ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଭଲରେ ଅଛି, ହେଲେ ଟିକେ ଏବେ ବି ମୋ ମନ ଭଲ ଲାଗୁନି କି ଖୁସି ବି ନାହିଁ ମନରେ ଟିକେ, କାରଣ ମୋ ପୁଷି କଥା ସବୁବେଳେ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି କାମ ଉପରେ ପହଞ୍ଚି ଗଲିଣି। ଆଉ ଏବେ ଟାଇମ୍ 6:30 ବି ବାଜିଗଲାଣି। ମୁଁ ଛାତ ଉପରେ ଆସିଛି ଟିକେ, ଛାତ ଉପରେ ଅସନା ହେଇଛି ତ ତାକୁ ଟିକେ ସଫା କରିଦେବି। ସବୁ ଘାସ ଫାସ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଘାସ ଦିନେ ଉପାଡ଼ିଥିଲି ତ ପଡ଼ିଛି, ମୁଁ ଉଠେଇନି, ଲେଟ୍ ହେଇଯାଉଛି ବୋଲି। ଦେଖନ୍ତୁ, ସବୁ ଘାସ ପଡ଼ିକି ଶୁଖିଗଲାଣି, ମୁଁ ଉଠେଇନି, ଉଠେଇବାକୁ ପଡ଼ିବ ମୋତେ। ଏବେ ସଫା କରିଦେବା ଆଉ ଗଛରେ ବି ଟିକେ ପାଣି ଦେଇଦେବି। ଘାସ ସବୁ ସେମାନେ ଦେଖନ୍ତୁ, କେବେକାର ଗୋଟେ ଛାତ ସଫା କରିକି ରଖିଛି, କିନ୍ତୁ ଫୋପାଡ଼ିନି। ଆଜି ଏଇଟା ପୁରା ଫୁଲ୍ ହେଇଯାଇଛି, ତ ଆଜି ଫୋପାଡ଼ିବାକୁ ପଡ଼ିବ ଯାହା ବି ହେଲେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇଗଲା, ଯାହା ଟିକେ ଅଳ୍ପ ବାକି ଥିଲା ପୁରା ଭର୍ତ୍ତି ହେଇଗଲା। ନେଇକି ଆଜି ଫୋପାଡ଼ିବି ତଳେ। ପଡ଼ିବ। ଏ ଛାତ ବି ଅପରିଷ୍କାର ହେଇଛି, ଏଗୁଡ଼ାକ ବି ଟିକେ ଝାଡ଼ୁ ମାରିକି ସଫା କରିଦେବି, ତାପରେ ନେଇକି ଫୋପାଡ଼ି ଦେବି। ଆଉ ଏ ଦେଖନ୍ତୁ, କେତେ ସବୁ ପଡ଼ିଛି ଡାଳ ପତ୍ର। ସେମାନେ ଛାତ ତ ସଫା କରିଦେଲି ଓଳେଇକିରି, ଫୁଲ୍ ହେଇଗଲା। ଏଇଟା ଯାଉଛି ଫୋପାଡ଼ିକି ଆସେ। ତା ଆଗରୁ ଟିକେ ପାଣି ପାଇପ୍ଟା ପକେଇଦେବି ସବୁ ଗଛମାନଙ୍କରେ, ତାର ପାଣି ଚାଲିଥିବ। ମୁଁ ସେଇଟା ଫୋପାଡ଼ିକି ଆସିଲା ପରେ ଗଛରେ ପାଣି ଦେଇକି ତଳକୁ ଯିବି, ବାକି ତଳ କାମ ସବୁ କରିବି। ଆଉ ପାଇପ୍ ପକେଇ ଦେଇଛି ତ ମୁଁ ଆସେ, ଅଳିଆ ଫୋପାଡ଼ି ଦେଇକି ତଳୁ ଆସେ। ପାଇପ୍ ପକେଇ ଦେଇଛି, ତାର ପାଣି ହେଉଥିବ, ମୁଁ ତଳୁ ଅଳିଆ ଗୁଡ଼ାକ ପକେଇ ଦେଇକି ପଳେଇ ଆସେ, ତାପରେ ପାଣି ଗୁଡ଼ାକ ଦେଇଦେବି ଗଛରେ। ସାଙ୍ଗମାନେ, ଅଳିଆ ପକେଇ ଦେଇକି ଆସିଲି। ଦେଖନ୍ତୁ, ଏଇଟା ଖାଲି ହେଇଗଲା। ଏବେ ଯାଉଛି ଗଛରେ ପାଣି ଦେଇଦେବି, ତାପରେ ତଳକୁ ଯିବା। ଆଉ ସାଙ୍ଗମାନେ, ଗଛରେ ପାଣି ଦେଇଦେଲି, ଏବେ ଯାଉଛି ତଳକୁ। ଚାଲନ୍ତୁ ତଳକୁ ଯିବା। କାମ କରିଦେବା, ଡେରି ହେଇଗଲାଣି, 7ଟା ହେଇଗଲାଣି ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ କାମ ସାରେ ଘରକୁ ଯାଇକି କଥା ହେଉଛି। ଘରକୁ ପହଞ୍ଚିଲି, ଘରେ ଯାଉଛି କ'ଣ ରୋଷେଇ କରିବା। ଗରମ ଲାଗୁଛି ତ ଟିକେ ମୁହଁ ଧୋଇ ପକେଇଲି। କ'ଣ ରୋଷେଇ କରିବା ଆଜି? ଭାତ ପାଣି ବସେଇ ଦେଇଛି। ଆଜି ଭାବୁଛି ଲୁଣି ଶୁଖୁଆ ବନେଇଦେବି। ଏ ଲୁଣି ଶୁଖୁଆ ବାହାର କରିଛି। ଗୋଟେ ମସଲା ଟିକେ ଦେଇକି କରିଦେବି, ଆଉ ବେସର ମସଲା ଦେଇକିରି ଟିକେ କ'ଣ କରିଦେବା ଦେଖିବା। ଆଉ ତ କିଛି ନାହିଁ, ମାଛ ଫାଛ ଆଣିବାକୁ ପଇସା ନାହିଁ, ତ ଶୁଖୁଆ ଆଜି କରିଦେବି। ହଉ ସାଙ୍ଗମାନେ, ଟିକେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଜାଣିପାରିବେ। ଭିଡ଼ିଓ ମୋର ଦେଖନ୍ତୁ।
ଚାଉଳ ପକେଇଦେବି, ପାଣି ଗମା ଗମା ଗନ୍ଧେଇଲାଣି। ହଁ ହଉ, ଖାଇଦେବା ଆଉ ଯାହା ବି ହଉ ଖାଇଦେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଶୁଖୁଆ, ମୁଁ ଜାଣିନି କି ଶୁଖୁଆ। ସାଙ୍ଗମାନେ, ଶୁଖୁଆକୁ ଧୋଇକି ପରିଷ୍କାର କରି ନେଇ ଆସିଲି। ଦେଖନ୍ତୁ, ଭାଜିବା, କଡ଼େଇ ବସିବା। ଭାତ ବି ଫୁଟିଗଲାଣି। ଶୁଖୁଆ ଭଜା ବସେଇଦେଲି। ସବୁତକ ଏକାଥରେ ପକେଇଦେଲି କଡ଼େଇରେ। ଟିକେ ଟିକେ ଭାଜିଲା ମାନେ ଟାଇମ୍ ଲାଗିବ ତ, ବଡ଼ କଡ଼େଇରେ ସବୁ ତକ ପକେଇଦେଲି। ସେମାନେ ଭୋକ ଲାଗିଲାଣି, କାଜୁ ଖାଉଛି। ପଖାଳ ଖାଇବି, ଶୁଖୁଆ ଭଜାଟା ବସିଛି, ହେଇଯାଉ, ଖାଇବି। କହିଲି ଟିକେ କାଜୁ ଖାଇଦେବା। ସାଙ୍ଗମାନେ, ବୋଉର କାଶ ଥଣ୍ଡା ଛାଡ଼ୁନି ବୋଲି ତା ପାଇଁ କଳା ଜିରା ପିମ୍ପଳି ଟିକେ ଭାଜିଦେବି ଯାଉଛି, ସେ ଖାଇବ। ଭାଜିକି ଟିକେ ଗୁଣ୍ଡ କରିଦେବି। ବୋଉ ପାଇଁ କଳା ଜିରା ଭାଜିଦେବି, ତାର ଗୁଣ୍ଡ କରିବ ହେମଦସ୍ତାରେ। ଭୋକ ଲାଗିଲାଣି ସାଙ୍ଗମାନେ, ଏଇଆକୁ ଖାଇବି, ପଖାଳ ଖାଇବିନି। ବୋଉ ୟାକୁ ଖାଇଲାନି, ଛାଡ଼ିଦେଲା, କହିଲା ତୁ ଖା। ତ ୟାକୁ ଖାଇବି, ପଖାଳ ଖାଇବିନି। ପଖାଳ ଶୁଖୁଆ ଲଗେଇକି ଦ୍ୱିପହରକୁ ଖାଇବି। ସାଙ୍ଗମାନେ, ଟିକେ ମୁହଁରେ ଲଗେଇ ପକାଏ, ତାପରେ ଖାଇବା ସରିଗଲା। ଏବେ ଯାଉଛି ମୁହଁରେ ଟିକେ ଲଗେଇଦେବି। ଲଗେଇଦେଲା ପରେ ମସଲା ବାଟି ଶୁଖୁଆ ତରକାରୀ କରିକି ତାପରେ କାମକୁ ପଳେଇବି। ଆଉ ହେଇଗଲା ମସଲା ବାଟି। ମସଲା ବାଟିଦେଲି, ଭାତ ବି ହେଇଗଲା। ଭାତ ପୁରା ହେଇଗଲାଣି, ନରମ ହେଇଯିବ। ଭାତ ଗାଳିଦିଏ। ବୋଉଠୁ ଉଠୁ, ମୁଁ ସେଠି ଗାଳିବି ଭାତ। ସେଟା ଗାଳି ଦେଲି, ଶୁଖୁଆଟା ରାନ୍ଧିଦେଲେ ସରିବ କାମ। ଏଥିରେ ତ ଲୁଣ ପଡ଼ିବନି, ଲୁଣି ଶୁଖୁଆ, ଖାଲି ଆମ୍ବୁଲ ପକେଇଦେଲି, ଫୁଟୁଥାଉ। ଟିକେ ମାନେ ବହୁତ ପାଣି ଅଛି ନା, ଟିକେ ଝୋଳଟା ମରିଗଲେ ତାପରେ ଶୁଖୁଆ ପକେଇଦେବି।
ସାଙ୍ଗମାନେ, ହେଇଗଲା ଶୁଖୁଆ ତରକାରୀ, ଦେଖନ୍ତୁ ପୁରା ରେଡ଼ି। ହଉ ସାଙ୍ଗମାନେ, ସରିଲା ରୋଷେଇ। ତରକାରୀ ତ ଖାଲି ଶୁଖୁଆ ତରକାରୀ କଲି। ଏବେ ଚାଲିଲି, ବାହାରିଲି, ଜିମ୍ ଯାଉଛି। ମୋ ମୁହଁରେ କେମିତି ଶୁଖିକି ଧଳା ଧଳା ଠାଏ ଠାଏ ହେଇଛି। ହଁ ସାଙ୍ଗମାନେ, ମୁଁ ଏବେ ଜିମ୍ ଯାଉଛି। ଜିମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚିଗଲି। ଏବେ ଟାଇମ୍ 12ଟା 10 ହେଲାଣି। ଦେଖନ୍ତୁ ସାଙ୍ଗମାନେ, 12ଟା 10 ହେଇଗଲାଣି। ଟାଇମ୍ 12ଟା 10 ବାଜିଗଲାଣି। ଯାଉଛି କାମ ସାରିଦିଏ, ନହେଲେ ମ୍ୟାଡ଼ାମ୍ ଆସିବେ ପୂଜା କରିବାକୁ, ଯଦି କହିବେ ତୁ ଆହୁରି କାମ ସାରିନୁ, ବସିଛୁ, ତ ପାଟି କରିବେ। ସେ ପାଟି କରିବା ଆଗରୁ ମୁଁ କାମ ସାରିଦେବା ଭଲ ନା କ'ଣ? ତାପରେ ବସିକି କଥା ହେବି, ନହେଲେ ଘରକୁ ଗଲେ କଥା ହେବି ଆଉ, ନା କ'ଣ ସାଙ୍ଗମାନେ? ତ ମୁଁ ସାଙ୍ଗମାନେ ଜଲ୍ଦି ଜଲ୍ଦି କାମଟା ସାରିଦିଏ, ବସିକି କିଛି ଲାଭ ନାହିଁ। ବସିକି ଯଦି ବସିବାକୁ ଇଚ୍ଛା ହେବ ଫ୍ୟାନ୍ ତଳେ, ତ ଫ୍ୟାନ୍ ଦେଇଦେଇଛି, ତ ଇଚ୍ଛା ହେବ ଫେରେ କାମ କରିବାକୁ ଡେରି ହେଲେ ମ୍ୟାଡ଼ାମ୍ ଆସିବେ, ଆସିଲେ ପାଟି କରିବେ ମୋତେ। ତ ସେଥିପାଇଁ କାମ ଆଗ ସାରିଦିଏ ତାପରେ। ସାଙ୍ଗମାନେ, କାମ ସରିଗଲା ପୁରା। ଟାଇମ୍ ବି ପୁରା 2ଟା ବାଜିଗଲା, ପୁରା ରାଇଟ୍ 2ଟା। ତ ହଉ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି, 2ଟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, 2ଟା ମାନେ ଏଇଟା 5 ମିନିଟ୍ ଫାଷ୍ଟ ଅଛି, ତ ରାଇଟ୍ 2ଟା ହେଇଗଲା। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ, 2ଟା ବାଜିଗଲାଣି। ନିଦ ବି ମୋତେ ନିଦ ଲାଗୁଛି ବହୁତ ଜୋର। ଗଲେ ଖାଇକି ଟିକେ ଶୋଇପଡ଼ିବି। ମୁଁ ଏବେ ରଖୁଛି, ଘରକୁ ଯାଉଛି। ସାଙ୍ଗମାନେ, ଜିମ୍ରୁ ଆସିକି ପହଞ୍ଚିଲି। ପହଞ୍ଚିକିରି ଏଗୁଡ଼ାକ ଭିଜେଇଥିଲି ହଜବେଣ୍ଡଙ୍କର, ଏଇଟା ସଫା କଲି। ଆଉ ସଫା ବି ସରିଗଲା, ଶୁଖେଇଦେଲି ସଫା କରିକି। ଖରା ଅଛି, ଯାହା ଯେମିତି ଶୁଖିବ ସନ୍ଧ୍ୟା ସୁଦ୍ଧା। ହଁ ସାଙ୍ଗମାନେ, ଏବେ ଯାଉଛି ଟିକେ ଖାଇବି। ଖାଇକି ଟିକେ ନିଦ ବି ଲାଗିଲାଣି, ଶୋଇବି। ତାପରେ ଜଣେ ନାନୀ ବି କହୁଛନ୍ତି ଯେ ତାରିଣୀ ବସ୍ତ୍ରାଳୟ ଯିବାକୁ ତାଙ୍କ ସାଙ୍ଗରେ। କହିଲେ ଚାଲ ଟିକେ ତାରିଣୀ ବସ୍ତ୍ରାଳୟ ଯିବା। ମୁଁ କହିଲି ହଉ ଦେଖିବା, ମୁଁ ଖାଇସାରେ, ତାପରେ ଯଦି ମୁଁ ତାରିଣୀ ବସ୍ତ୍ରାଳୟ ଯିବି ତ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେ। ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ଏବେ ଖାଉଛି, ଭୋକ ଲାଗିଲାଣି ଭାରି ଜୋର। ମାନେ ଖାଇବା ପିଇବା ସରିଗଲା ଆଉ ଏବେ ବିଛଣା ବି ବିଛେଇ ଦେଲେଣି। ଦେଖନ୍ତୁ, ସପ ବିଛେଇ ଦେଇଛି। ଏବେ ଯାଉଛି ଶୋଇବି ସାଙ୍ଗମାନେ, ନିଦ ବି ଲାଗିଲାଣି, ଥକି ବି ଯାଇଛି। ଦେଖିବା, ଶୋଏ ଟିକେ, ରେଷ୍ଟ ନିଏ। ଯଦି ସେ ନାନୀ ଆସିକି ଡାକିବେ ତ ତାରିଣୀ ବସ୍ତ୍ରାଳୟ ଯିବା ପାଇଁ, ତ ତାହେଲେ ଯିବି। ଯଦି ତାରିଣୀ ବସ୍ତ୍ରାଳୟ ଯିବି ତାହେଲେ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଶୋଇପଡ଼ିକି ଶୋଇବି। ଏବେ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ତାରିଣୀ ବସ୍ତ୍ରାଳୟ ଯିବା କଥା କହୁଥିଲି ନା, ସେ ନାନୀ ଆସିକି ଡାକିଲେ। ମୁଁ ବି ବର୍ତ୍ତମାନ ରେଡ଼ି ହେଇଗଲିଣି, ଏବେ ଯାଉଛି। ସେଇଠି ପହଞ୍ଚିକି ଆପଣମାନଙ୍କୁ ସେଠିକାର ମାହୋଲ ଦେଖେଇବି। ଆମେ ଆସିକି ପହଞ୍ଚି ଯାଇଛୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଛୁ ଆମେ ଆସିକି। ନାନୀ, କୋଉ ପଟେ? ସେଇପଟେ ବୋଧେ। ଆସ ଏପଟେ, ଏପଟେ। ହୁଁ।
10 20 ଦେଇଦେଲେ ଘରେ ଟିକେ ଦେଖିଦେବା।
କୋଉଠି ଫାଙ୍କା ନାହିଁ ଚପଲ। ଇଲୋ ରୁହ, ତମେ ମୋ ଚପଲ ରଖନି, ମୁଁ ରଖିଦେଉଛି। ଚାଲ। ଏମିତିଆ ଶାଢ଼ୀ ତ ଆଉ ପୁରା ପ୍ଲେନ୍। ଆହୁରି ଉପରକୁ ଯିବାକୁ ପଡ଼ିବ।
ଏଇଠି ଡ୍ରେସ୍ ଫ୍ରେସ୍ ବି ବିକ୍ରି ହେଉଛି। ନେଇ ଆସ। ଏପଟେ ଆମେ ଆସିକି ପହଞ୍ଚିଛୁ ସାଙ୍ଗମାନେ, ଦେଖ ଭିତର ମାଲ। ଓ ବଢ଼ିଆ ଶାଢ଼ୀ ହେଇଛି, ବଢ଼ିଆ ହେଇଛି ମାନେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ, କେମିତି ଭଲ ଲାଗୁଛି ଯେ ନିଅନି ସେଇଟା। ଆସ ମାନେ।
କଣ ଗୋଟେ କରୁଛ, ସେ କହୁଛନ୍ତି ଛୁଆ।
କାହାକୁ?
କଥା କହୁଛନ୍ତି ବା।
କିଏ କରୁଛି?
ଏ ସେ ପିଲାମାନେ ସବୁ କଥା କହୁଛନ୍ତି।
କିଏ କଣ କରୁଛି?
ତମେ।
ମୁଁ କରୁଛି।
ସେ ଛୁଆ କଥା କହୁଛନ୍ତି।
କେଡ଼େ କେଡ଼େ ଛୁଆ କୁହନ୍ତୁ ବା। ସେଥିରେ କଣ ଅଛି? ସେ ଆସିଛନ୍ତି ନା ଏଠିକାର ପିଲା? ହଁ, ହୁଅନ୍ତୁ। ଚୁପ୍ ଚୁପ୍। ପଳେଇ ଆସିଲୁ ତାରିଣୀ ବସ୍ତ୍ରାଳୟରୁ କିଣିକି। ଏଠି ବ୍ଲାଉଜ ନେବେ ନାନୀ ଦୋକାନରୁ।
କହିଲା।
ସାଙ୍ଗମାନେ, ଏବେ ଆସିଲି, ଯାଇଥିଲି ଯେଉଁ ତାରିଣୀ ବସ୍ତ୍ରାଳୟ, ତ ଆସିକି ପହଞ୍ଚିକି ତରବରରେ ଧୁଆଧୁଇ ହେଇକି ସନ୍ଧ୍ୟା ଦେଇଦେଲି ଠାକୁରଙ୍କ ପାଖରେ। ମାନେ ସଞ୍ଜ ତ ଦେଲିନି, ଧୂପ ଦେଇଦେଲି। ଶୋଷ ଲାଗିଲାଣି ସାଙ୍ଗମାନେ, ଟିକେ ପାଣି ପିଇଦିଏ। ସଞ୍ଜ ଗଡ଼ିଗଲେ ସଞ୍ଜ ଦିଅନ୍ତିନି ନା, ତ ଧୂପ ଦେଇଦେଲି। କ'ଣ କରିବି, ଆସୁ ଆସୁ ଲେଟ୍ ହେଇଗଲା। ହଉ ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିବି, କାହିଁକିନା ହଜବେଣ୍ଡ ଆସୁଛନ୍ତି ଏବେ। ଫୋନ୍ କରିଥିଲେ, କହିଲେ ମୁଁ ଅଧା ରାସ୍ତାରେ ହେଲିଣି। ତ ତାଙ୍କ ପାଇଁ କିଛି କରିନି ଖାଇବା ପାଇଁ। ଆମ ପାଇଁ ସିନା ଶୁଖୁଆ ବନେଇଦେଲି, ଖାଲି ଶୁଖୁଆ ଆମେ ମାଛ ଖାଇଦେଲୁ, କିନ୍ତୁ ସେ ଖାଇପାରିବେନି ନା ଶୁଖୁଆ ଖାଲି। ତ ଟିକେ ଡାଲି କରିବି ତାଙ୍କ ପାଇଁ ଯାଉଛି। ଆସିକି ପହଞ୍ଚିବି ଯଦି ଭୋକ ଲାଗିବ। ତ ମୁଁ ଏଇଠି ରଖୁଛି ସାଙ୍ଗମାନେ ଭିଡ଼ିଓଟି, ଆଉ ଲମ୍ବା କରିବିନି। ଯାଉଛି ସାଙ୍ଗମାନେ, ରୋଷେଇ କରିବାର ଅଛି, ରୋଷେଇ କରିବି। ହଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।